ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚତର ବ୍ଲଗରେ। ତ ଆପଣମାନେ ଜାଣିଥିବେ, ମୁଁ ଆମର ହରିଦ୍ୱାରରୁ କେଦାରନାଥ ଯାତ୍ରା କରୁଛି, ଯେଉଁଟାକି ବୋଲବମ୍ ଯାତ୍ରା। ଗୋମାତା କଲ୍ୟାଣ ଆଉ ସୁରକ୍ଷା ପାଇଁ 11 ଲିଟର ଗଙ୍ଗାଜଳ ମୁଁ କେଦାରନାଥଙ୍କ ପାଖରେ ଚଢ଼େଇବି। ତ ଆଜିର ଦିନ ହେଉଛି ମୋରି 7 ଦିନ। 16 ତାରିଖରେ ବାହାରିଥିଲି, ଆଜିର ଡେ ହେଉଛି 24 ନା 25 କ'ଣ ଏମିତି ହେଇଛି, ତ ଜାଣିନି। 7 ଦିନ ନା 8 ଦିନ ହେଇଗଲାଣି। ଭାଇ, କେହି ବି ଖରାପ ହେବନି, ଖାଲି ଦେହରେ ଏଇଥିପାଇଁ ଭିଡ଼ିଓ କରୁଛି। ହଳେ ପ୍ୟାଣ୍ଟ ସାର୍ଟ ଆଣିଛି। ଯେମିତି ଆମ ଓଡ଼ିଶାରେ ବୋଲବମ୍ ଭାର ନିଆଯାଏ, ଯେମିତି ଆମ ଓଡ଼ିଶାର କଲଚର, ଯେମିତି ଆମ ଓଡ଼ିଶାର ନୀତି ନିୟମ, ଠିକ୍ ସେମିତି ମୁଁ ପାଳନ କରୁଛି। ଆଉ ଓଡ଼ିଶାର ନୀତି ନିୟମ, ଓଡ଼ିଶାର କଲଚରରେ ହିଁ ମୁଁ ମୋ ଗୋମାତାଙ୍କ ପାଇଁ ପାଣି ଭାର ଧରିକି ଆସିଛି ହରିଦ୍ୱାରରୁ। ତ ସକାଳୁ ସକାଳୁ ଉଠିକି ଗାଧେଇ ସାରିଲିଣି, ସାର୍ଟଟା ଟିକେ ଶୁଖେଇ ଦେଇଛି। ଯେହେତୁ ଆପଣମାନେ ବି ଦେଖିପାରୁଥିବେ, ଏଠି ପାଣି ଧାର ଧାର ହେଇକି ବୋହି ଲାଗିଛି, ଏବେ ବି ପାଣି ଏଠି ବୋହି ଲାଗିଛି। ତ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। କାଲି ମୁଁ ଆସିକି ରହିଯାଇଥିଲି ଆମରି ରୁଦ୍ରପ୍ରୟାଗରୁ 10 କିଲୋମିଟର ଆଗରେ ଆସିଥିଲି। ଭାବିଥିଲି କି ଉଖି ମଠ ଲଗେଇଦେବି ବୋଲି ରାତି ସାରା, ଯେ କ'ଣ କରିବି, ଭାଇମାନେ କହିଲେ କି ବାଘ ଭାଲୁ ଆଗରେ ଆସୁଛନ୍ତି ତ ଦେଖିକି। କିନ୍ତୁ ବାଘ ଭାଲୁ ମୋର ଭୟ ନାହିଁ, ମରଣକୁ ମୋର ଭୟ ନାହିଁ। ଯେହେତୁ ମୁଁ ଏକଲା ଅଛି, ତାହା ବି ଗୋଟେ ସେଫ୍ଟି ଦେଖିବାର ଅଛି। ରାତିରେ ଟ୍ରାଭେଲ୍ କରିବାଟା ଭଲ ନାହିଁ। 11ଟା ନା 10ଟା ପର୍ଯ୍ୟନ୍ତ ମୁଁ ଚାଲିକି ଆସିଥିଲି, ତଥାପି ବି ଚଳିବ। ତାପରେ ଭାଇମାନେ ଏଇ ରୁମ୍ଟା ମୋତେ ଦେଇଥିଲେ, ଯେଉଁଠିକି ଶୋଇବା ପାଇଁ। ସେଇ ଭାଇମାନେ, ଯେଉଁ ଭାଇମାନେ ବାଘ ବିଷୟରେ କହୁଥିଲେ, ଏଠି କହିଲେ କି ନାଇଁ, ତୁ ଏଠି ଆରାମସେ ଶୋଇପାରିବୁ। ଏପଟେ ରୁମ୍ ଥିଲା ଗୋଟେ, ଯୋଡ଼େ, ତିନିଟା, ଏଠି 6 ଜଣ ଶୋଇବା ପାଇଁ ଗୋଟେ ବେଡ଼୍ ଥିଲା। ତ ମୁଁ କହିଲି ନାଇଁ, 6 ଜଣ ଶୋଇବା ଜାଗାଟା କ'ଣ ପାଇଁ ବେକାରଟାରେ ତାଙ୍କର ମଇଳା କରିବୁ, ଯେଉଁଠି 2 ଜଣ ଶୋଇବେ ସେଇଟା ହେଲେ ଗୋଟେ ପ୍ରକାରିଆ ଚଳିଯିବ। ଯେହେତୁ ସେମାନେ ମୋଠୁ ପଇସା ନେଲେନି, ପ୍ରଥମେ ପ୍ରାଇସ୍ ପଚାରିଲି, ତାପରେ ସେ କହିଲେ ପଇସା ଟିକେ ବେଶୀ କହିଲେ। ତ ମୁଁ କହିଲି 350 ଟଙ୍କା ଦେଇଦେବୁ ଆଉ, ଯେହେତୁ ଡବଲ୍ ବେଡ଼୍ ନେବୁ ଆଉ ତାଙ୍କ ପାଖରେ ଜାଗା ନାହିଁ। ତ ମୁଁ କହିଲି 350 ଟଙ୍କା ମୋ ପାଖରେ ନାହିଁ ଏତେ ପଇସା। ସତ କଥା ଭାଇ, ମୋ ପାଖରେ ସେତେ ପଇସା ନାହିଁ। କାଉଡ଼ି ଭାର ଫାର ଏମିତିରେ ବି ବହୁତ ସାରା ଜିନିଷ କରି କରିକି ଆଉ ବେଶୀ ପଇସା ନାହିଁ, ମିଛ କଥା ନାହିଁ। 300-400 ଟଙ୍କା ନା 200-300 ଟଙ୍କା କ'ଣ ଏମିତି ଗୋଟେ ଅଛି। ଆଉ 200-300 ଟଙ୍କାରେ ମୋର ବି ଉପରକୁ ଯିବାର ଅଛି, ଉପରେ ବି ରହିବାର ଅଛି, ତ ସେଠିକାର ଖର୍ଚ୍ଚ, ତ ମୋତେ କୁଆଡ଼ୁ ଗୋଟେ ବଜେଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଇଠି ବୋଲି ଭାଇମାନଙ୍କୁ ମୁଁ ବୁଝେଇଲା କ'ଣ, ଭାଇମାନେ କହିଲେ ଯଦି ତୋ ପାଖରେ ପଇସା ନାହିଁ, ତୁ ପାଣି ଭାର ଧରିକି ଆସିଛୁ, ତ କିଛି କଥା ନାହିଁ, ପଇସା ଦେଇନା, ତୁ ଯା ଶୋ ସେମିତି। ତ ଭାଇମାନଙ୍କ ପାଇଁ ଦିଲ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସିରେ ରୁହନ୍ତୁ, କାରଣ ଭାଇମାନେ ଗୋଟେ ଗୋମାତାଙ୍କ କଲ୍ୟାଣ ସୁରକ୍ଷା ପାଇଁ ଆଉ ଗୋଟେ ଷ୍ଟେପ୍ର ହାତ ଦେଲେ। ହଉ ନ ହଉ, ସେ ମୋତେ ଶୋଇବାକୁ ଦେଲେ, ଯେହେତୁ ସେ ସହଯୋଗୀ ବନିଗଲେ ଆମ ଯାତ୍ରାର। ତ ଚାଲନ୍ତୁ, ଆଉ ବେଶୀ କହିବାନି, ଯିବା ଆଗକୁ। ଏବେର ଟାଇମ୍ ହେଉଛି 12ଟା 12। 12ଟା 12ରେ ମୁଁ ସେଇ ହୋଟେଲରୁ ବାହାରିକି ପଳେଇ ଆସିଛି, ଶ୍ରୀ ଅଗସ୍ତ୍ୟ ଭୂମି। ଗାଁର ନାଁ ହେଉଛି ଶ୍ରୀ ଅଗସ୍ତ୍ୟ ଭୂମି। ଭାଇ ଦେଖନ୍ତୁ, ଖରା କୋଉ ରେଟ୍ରେ ସେପଟେ ବାହାରେ ହେଉଛି। ଏକରେ କ'ଣ ହେଉଛି ନା ଭାଇ, ମୁଁ ଯେତେବେଳେ ରେଷ୍ଟ କରିଥିଲି ଆମର ମେଡ଼ିକାଲରେ, ସେଇଠି କ'ଣ ହେଲା ନା ବର୍ଷା ପକେଇଲା। ମୁଁ ଯେତେବେଳେ ଚାଲୁଛି ଭାଇ, ମୁଣ୍ଡ ଖରାପ ଖରା ହେଉଛି। ତ ସେଇଠି ବୋଲି ଜୋରିଆ ଖରାରେ ଯେହେତୁ ଚାଲିଲି, ତ ମୁଁ କହିଲି ନାଇଁ, ଗୋଟେ ଥଣ୍ଡାଟେ ପିଇଦେବା। ଗୋଟେ ଥମ୍ସଅପ୍ ଆଣିଛି, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ତ ଚାଲନ୍ତୁ, ଏଠି ଟିକେ ପିଇବା, ରେଷ୍ଟ କରିବା। ଖରା ଟିକେ ଭାଙ୍ଗିଗଲେ ଚାଲିବା ଆମେ ଆଗକୁ। ଆଉ ବାସ୍ 5 କିଲୋମିଟର ଚାଲିଛି। ଆଜିର ଟାର୍ଗେଟ୍ ହେଉଛି ଗୁପ୍ତକାଶୀ ଆଗକୁ। ଆଜି ହେଉଛି ଶୁକ୍ରବାର। ଗୁପ୍ତକାଶୀ ଆଗକୁ ପଳେଇଲେ, ଗୁପ୍ତକାଶୀ ପଳେଇବି ଯଦି, ଗୁପ୍ତକାଶୀରୁ ଆମର ରହିବ ସେଟା କ'ଣ ଗୌରକୁଣ୍ଡ, ଗୁପ୍ତକାଶୀରୁ ଗୌରକୁଣ୍ଡ ରହିବ ଆମର। ଗୁରୁଜୀ, ଏକ ମିନିଟ୍, ଏକ ମିନିଟ୍, ସାଇଲେଣ୍ଟ करेंगे ଗୁରୁଜୀ। ଗୁପ୍ତକାଶୀରୁ ଗୌରକୁଣ୍ଡର ଦୂରତା ରହୁଛି ମାତ୍ର ସେଠୁ ଗୋଟେ 30 କିଲୋମିଟର କି 31 କିଲୋମିଟର ରହୁଛି। ତ କାଲି ଶନିବାର ଆମେ ଯିବା ଭାରି, ରବିବାର ଟ୍ରାକିଂ ଷ୍ଟାର୍ଟ କରିବା, ଯେଉଁଟା କେଦାରନାଥ ଟ୍ରାକିଂ ଷ୍ଟାର୍ଟ କରିବା। ତାପରେ ସୋମବାର ଦିନ ପାଣି ଢାଳିବା। ସେଇ ପ୍ଲାନ୍ରେ ରଖିଛି ମୁଁ। ଦେଖିବା କେମିତି କ'ଣ ପ୍ଲାନ୍ ଏକ୍ସିକ୍ୟୁଟ୍ କରୁଛି ନା ପ୍ଲାନ୍ରେ କିଛି ଚେଞ୍ଜ ହେବ, ସେଇଟା ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ରେ ଆଗକୁ ମିଳିବ। ତ ଚାଲନ୍ତୁ, ଥଣ୍ଡା ଥଣ୍ଡା ହେଇଗଲାଣି, ଏ ଥଣ୍ଡା ଗରମ ହେଇଗଲାଣି, ପିଇଦେବା ଫାଷ୍ଟ। ଏବେର ଟାଇମ୍ ହେଉଛି 4ଟା। ଗୁପ୍ତକାଶୀଠୁ ଆମେ ଆଉ ମାତ୍ର 19 କିଲୋମିଟର ପଛରେ ଅଛୁ। ଫାଷ୍ଟ ତ ଆପଣମାନେ ଜାଣିଥିବେ, ମୁଁ ଏକଲା ଆସିଥିଲି। ବାଟରେ କିଛି ଗୁରୁଜୀମାନେ ଦେଖାଇଥିଲେ, କିନ୍ତୁ ସେମାନେ ଆମର ହରିଦ୍ୱାରଠୁ ତୁଙ୍ଗନାଥ ଯାତ୍ରା କରୁଥିଲେ। ସେମାନେ ତୁଙ୍ଗନାଥ ତାଙ୍କର ଥିଲା 23 ତାରିଖରେ। 23 ତାରିଖରେ ସେ ଜଳ ଚଢ଼େଇବେ, ନହେଲେ ତାପରେ ଆଉ ଜଳ ଚଢ଼େଇବେନି। ତ ସେ 23 ତାରିଖରେ ଢାଳିକି ଘରକୁ ପଳେଇଲେଣି। ମୋ ଭାରଟିକୁ ନେଇକି ଆଗକୁ ଚାଲିଥିଲି। ଆଉ ମୋତେ ରାସ୍ତାରେ ଆଜି ମିଳିଥିଲେ, ଯାହାଙ୍କ ସାଙ୍ଗରେ କି ମୁଁ ଆସିଲିଣି ଏରି ମିନିମମ୍ ଗୋଟେ हम कितना किलोमीटर चले होंगे सुबह से, हम जब मिले थे?
अच्छा, जब से 8।
ଆଉ ଭାଇମାନେ, जय श्री महाकाल भाई।
जय श्री महाकाल।
तुम्हारा नाम?
I am Pritam.
तुम्हारी भाई?
सत्या भाई।
तुम्हारी?
It's me Satish भाई।
आप तीनों कहाँ से हो, एक बार बोल दो।
यूपी संभल से।
यूपी चंबल।
संभल। संभल। संभल।
संभल।
हाँ।
ଭାଇମାନେ ଆମର ଦେଖନ୍ତୁ, ସେଠୁ ମାନେ କେଦାରନାଥ ଯାତ୍ରା କରୁଛନ୍ତି। ସେମାନେ ଆମର କେଦାରନାଥ ଯାତ୍ରା କରୁଛନ୍ତି ୟୁପି
संभल।
संभल। थोड़ा मेरा हो नहीं रहा है। आओ धन्यवाद भाई। कब से निकले हो आप?
हम 18 तारीख को। 18 तारीख।
18 तारीख।
8 दिन हो गए भाई आज।
8 दिन।
हाँ जी भाई।
ठीक भाई, तो चलो फिर मैं थोड़ा खाना खा के जा रहा हूँ। ठीक।
बिल्कुल।
चलो मिलेंगे कभी रास्ते में। अब जय जगन्नाथ, जय जगन्नाथ। जोर से मत जाना, धीरे धीरे जाना, मैं आ रहा हूँ। ठीक ଭାଇ, ସବୁଦିନ ପରି ଗୋଟିଏ ପ୍ରୋବ୍ଲେମ୍, ମୁଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛି। ତ ଆପଣମାନେ ଜାଣିଥିଲେ କାଲି ଏମାନଙ୍କୁ ମୁଁ ଛାଡ଼ି ଦେଇକି ଯାଇଥିଲି ଏରିଆ ଆଗକୁ। ଭାଇମାନେ ପୁଣି ଥରେ ଆମେ ଏକାଠି ହେଇଯାଇଛୁ। ରାତିରେ ଆମେ ଏକାଠି ହେଲୁ, କାରଣ ସେମାନେ ଆଗରେ ଆସିକି ରୁମ୍ ନେଇକି ରଖିଥିଲେ। ମୁଁ ସିଆଡ଼ୁ ଚାଲି ଚାଲି ଆସିଲି 9ଟା ରାତିରେ ଯେହେତୁ ଆସିଲି ଏଠିକି। ତାପରେ 9ଟା ରାତିରେ ଭାଇ ହେରିକା ଆମେ ସବୁ ମେଳ ହେଲୁ। ଆମେ ଆସିକି ଏଇଠି ବେଡ଼୍ ନେଇଥିଲୁ, ଯାହାର ପ୍ରାଇସ୍ ଥିଲା 100 100 ଟଙ୍କା, ଜଣକେ 100 100 ଟଙ୍କା ଲେଖେ ନେଲେ ଭାଇ। 400 ଟଙ୍କା ନେଇକି ପୁରା ବେଡ଼୍ଟା ଆମେ ନେଇଥିଲୁ। ଆଉ ଭାଇ, ଏଇଠୁ ଗୌରୀକୁଣ୍ଡର ଦୂରତା ହେଉଛି, अभी हम गुप्तकाशी में आ गए हैं ना?
पीछे थोड़े।
थोड़ी पीछे है ना?
हाँ।
ଏବେ ଆମେ ଗୁପ୍ତକାଶୀରେ ଆସିଯାଇଛୁ। ଆଉ ଗୁପ୍ତକାଶୀରୁ ଗୌରୀକୁଣ୍ଡର ଦୂରତା ହେଉଛି ମାତ୍ର 36 କିଲୋମିଟର। ଆଜି ହେଉଛି ଶନିବାର, ଆଜି ଫୁଲ୍ ଜୋସ୍ ଲଗେଇବା। ଗୌରୀକୁଣ୍ଡ ଗଲେ କାଲି ରବିବାର ଚଢ଼ିବା, ସୋମବାର ଦିନ ଆମ ପାଣିଟି ଢାଳିବା। ତ ଚାଲନ୍ତୁ, ଭିଡ଼ିଓଟା ଏଡ଼ିଟ୍ ଏଣ୍ଡ କରିନି ତ ମୁଁ ଦେଇଛି ବୋଲି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।